ହ୍ୟାଲୋ ପିଲାମାନେ, ମଧୁଆପ୍ର ଆଜିର ଏଇ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ତୁମ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ପାଠ ଶିକ୍ଷାର ବିକାଶର ପ୍ରଥମ ଭାଗ ଆଲୋଚନା କରିଥିଲେ। ଆଜି ଆମେ ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହା ପୂର୍ବରୁ ପ୍ରଥମ ଭାଗରେ ଆମେ କ'ଣ ପଢ଼ିଥିଲେ ସେ ବିଷୟରେ ମନେ ପକାଇ ନେବା ଚାଲ। ପୂର୍ବ ଭାଗରେ ଆମେ ପଢ଼ିଥିଲେ ମୌଳିକ ଶିକ୍ଷା ପଦ୍ଧତି କ'ଣ, ପ୍ରାଥମିକ ଶିକ୍ଷା ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ଏବଂ ସର୍ବଶିକ୍ଷା ଅଭିଯାନ ଓ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଶିକ୍ଷା କିଭଳି ଥିଲା। ପିଲାମାନେ, ତୁମେ ଜାଣିଛ କି ସ୍ୱାଧୀନତା ବେଳକୁ ଓଡ଼ିଶାରେ ଉତ୍କଳ ବିଶ୍ୱବିଦ୍ୟାଳୟ ନାମରେ ଏକମାତ୍ର ବିଶ୍ୱବିଦ୍ୟାଳୟ ଥିଲା ଏବଂ ଏହା 1943 ମସିହାରୁ ଏକ ସହବନ୍ଧନ ଓ ପରୀକ୍ଷା ପରିଚାଳକ ବିଶ୍ୱବିଦ୍ୟାଳୟ ଭାବରେ କାର୍ଯ୍ୟାରମ୍ଭ କରିଥିଲା। ତତ୍ସହିତ କଟକ ସ୍ଥିତ ରେଭେନ୍ସା ମହାବିଦ୍ୟାଳୟ ଥିଲା ଓଡ଼ିଶା ଉଚ୍ଚଶିକ୍ଷା କ୍ଷେତ୍ରରେ ଏକମାତ୍ର ଅନୁଷ୍ଠାନ। ଏଠି ଚିତ୍ର ଦେଖିପାରୁଛ ପିଲାମାନେ, ଏହା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହା ଆମର ଭୁବନେଶ୍ୱରଠାରେ ଅବସ୍ଥିତ ଏବଂ ଏହା କଟକର ରେଭେନ୍ସା ମହାବିଦ୍ୟାଳୟର ଛବି। ଆହୁରି ମଧ୍ୟ ବାଲେଶ୍ୱର, ପୁରୀ ଏବଂ ସମ୍ବଲପୁରରେ ତିନୋଟି କନିଷ୍ଠ ମହାବିଦ୍ୟାଳୟ ଥିଲା। ଏଗୁଡ଼ିକରେ ସ୍ନାତକ ଶିକ୍ଷା ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 1947 ମସିହାରେ ସେଗୁଡ଼ିକରେ ଡିଗ୍ରୀ ଶ୍ରେଣୀ ସଂଯୁକ୍ତ କରାଗଲା। ଉକ୍ତ ମସିହାରେ ଅର୍ଥାତ୍ 1947 ମସିହାରେ ହିଁ କୋରାପୁଟରେ ଆଉ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠିତ ହେଲା ଏବଂ ସେହି ବର୍ଷ ପାରଳାଖେମୁଣ୍ଡି ମହାବିଦ୍ୟାଳୟକୁ ସରକାର ହାତକୁ ନେଲେ। 1950 ମସିହା ପୂର୍ବରୁ କଟକ ସ୍ଥିତ ରେଭେନ୍ସା ମହାବିଦ୍ୟାଳୟରେ ଡିଗ୍ରୀ ସ୍ତରରେ କେଉଁ କେଉଁ ବିଷୟରେ ଶିକ୍ଷାଦାନ କରାଯାଉଥିଲା? ବିଜ୍ଞାନ, ଇଂରାଜୀ, ଓଡ଼ିଆ, ଅର୍ଥନୀତି, ଗଣିତ ଏବଂ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷାର ବ୍ୟବସ୍ଥା ରଖାଯାଇଥିଲା। ତୁମେ ଜାଣିଛ କି ପିଲାମାନେ, 1950 ମସିହା ବେଳକୁ ଓଡ଼ିଶାରେ ସର୍ବମୋଟ କେତୋଟି ମହାବିଦ୍ୟାଳୟ ଥିଲା? ସର୍ବମୋଟ 14ଟି ମହାବିଦ୍ୟାଳୟ ଥିଲା ଏବଂ ଏଥିରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା କେତେ? 5689। ପରବର୍ତ୍ତୀ ସମୟରେ ଆଉ କେଉଁଠାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଲା ଦେଖିବା। 1967 ମସିହାରେ ଆମର କେଉଁଠାରେ? ସମ୍ବଲପୁର ଓ ବ୍ରହ୍ମପୁରଠାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଲା। ତାପରେ 1981 ମସିହାରେ ପ୍ରତିଷ୍ଠିତ ହେଲା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ପୁରୀଠାରେ ପ୍ରତିଷ୍ଠିତ ହେଲା ଏବଂ 1999 ମସିହାରେ ଉତ୍ତର ବାଲେଶ୍ୱରଠାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ବାରିପଦାଠାରେ ପ୍ରତିଷ୍ଠିତ ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଏହିପରି ଅନେକ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। କଟକରେ ଯେଉଁ ରେଭେନ୍ସା ମହାବିଦ୍ୟାଳୟ ଥିଲା, ଏହା ପରବର୍ତ୍ତୀ ସମୟରେ ଏକକ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହେଲା ଏବଂ କୋରାପୁଟରେ ମଧ୍ୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନାମରେ ଆଉ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଲା। ଏଠି ଛବି ଦେଖିପାରୁଛ ପିଲାମାନେ, ଏହା ହେଉଛି ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଚିତ୍ର ଏବଂ ଏହା ପୁରୀର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛବି। ସେହିପରି ସମ୍ବଲପୁରର ଗଙ୍ଗାଧର ମହାବିଦ୍ୟାଳୟ ଓ ବଲାଙ୍ଗୀରର ରାଜେନ୍ଦ୍ର ମହାବିଦ୍ୟାଳୟକୁ ମଧ୍ୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି। ଆହୁରି ମଧ୍ୟ ନାରୀ ଶିକ୍ଷାର ବିକାଶ ପାଇଁ ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ର। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାରେ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଶିକ୍ଷା କିଭଳି ଥିଲା। ସ୍ୱାଧୀନତା ବେଳକୁ ଓଡ଼ିଶାର କଟକ ପ୍ରଶିକ୍ଷଣ ମହାବିଦ୍ୟାଳୟ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷା ପରିଦର୍ଶକଙ୍କ ପାଇଁ ପ୍ରଶିକ୍ଷଣ ପ୍ରଦାନ କରୁଥିଲା। ପରବର୍ତ୍ତୀ ସମୟରେ ଏହି ପ୍ରଶିକ୍ଷଣ ମହାବିଦ୍ୟାଳୟ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ନାମରେ ନାମିତ ହେଲା। ତେବେ ଏହି ପ୍ରଶିକ୍ଷଣ ପ୍ରକ୍ରିୟାକୁ ପ୍ରସାରିତ କରିବା ଲାଗି ପରେ ପରେ କେଉଁଠାରେ? ଅନୁଗୁଳ, ସମ୍ବଲପୁର ଓ ବ୍ରହ୍ମପୁରଠାରେ ମଧ୍ୟ ପ୍ରଶିକ୍ଷଣ ମହାବିଦ୍ୟାଳୟମାନ ପ୍ରତିଷ୍ଠା କରାଗଲା। ତେବେ ସେତେବେଳେ ଓଡ଼ିଶାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶାର ତତ୍କାଳୀନ ସମସ୍ତ କେତୋଟି ଜିଲ୍ଲାରେ? 13ଟି ଜିଲ୍ଲାରେ ଗୋଟିଏ ଲେଖାଏଁ ପ୍ରଶିକ୍ଷଣ ମହାବିଦ୍ୟାଳୟ ଖୋଲାଗଲା। ତୁମେ ଜାଣିଛ କି ପିଲାମାନେ, ଏବେ କିଛି ସମୟ ପୂର୍ବରୁ ଆମେ ଯେଉଁ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ବିଷୟରେ ପଢ଼ିଲେ, ତାହା ବର୍ତ୍ତମାନ Radhanath Institute of Advanced Studies in Education ନାମରେ ପରିଚିତ ଏବଂ ଏହା ଶିକ୍ଷାବିତ୍ କବିବର ରାଧାନାଥ ରାୟଙ୍କ ସ୍ମୃତିରେ ପ୍ରତିଷ୍ଠିତ। ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, Radhanath Institute of Advanced Studies in ଏଜୁକେସନର ଚିତ୍ର। ବର୍ତ୍ତମାନ ଦେଖିବା ଆମେ ସ୍ୱାଧୀନତା ବେଳକୁ ଓଡ଼ିଶାରେ ବୈଷୟିକ ଶିକ୍ଷା କିଭଳି ଥିଲା। ସ୍ୱାଧୀନତା ବେଳକୁ କଟକରେ ଗୋଟିଏ ମାତ୍ର ଯାନ୍ତ୍ରିକ ବିଦ୍ୟାଳୟ ଥିଲା ଏବଂ 1949-50 ବର୍ଷରେ ଓଡ଼ିଶାରେ କେତୋଟି ଶିଳ୍ପ ତାଲିମ କେନ୍ଦ୍ର ଥିଲା ଏବଂ କଟକ ସ୍ଥିତ ରେଭେନ୍ସା କଲେଜରେ ବେତାର ପ୍ରଶିକ୍ଷଣ ପାଠ୍ୟକ୍ରମର ବ୍ୟବସ୍ଥା ଥିଲା। ତେବେ ଓଡ଼ିଶାରେ ଯାନ୍ତ୍ରିକ ମହାବିଦ୍ୟାଳୟ ନଥିବାରୁ ଶିଳ୍ପ ବିଭାଗ ମାଧ୍ୟମରେ ଛାତ୍ରମାନଙ୍କୁ ଓଡ଼ିଶା ବାହାରେ ଯାନ୍ତ୍ରିକ ମହାବିଦ୍ୟାଳୟରୁ ଡିଗ୍ରୀ ହାସଲ କରିବା ପାଇଁ ପଠାଯାଉଥିଲା। ପରେ ପରେ ଓଡ଼ିଶାରେ ଯାନ୍ତ୍ରିକ ମହାବିଦ୍ୟାଳୟ କିଭଳି ସ୍ଥାପନ ହେଲା ଦେଖିବା। ପ୍ରଥମେ 1956 ମସିହାରେ କେଉଁଠାରେ? ବୁର୍ଲାଠାରେ ଓଡ଼ିଶା ପାଇଁ ଏକ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠିତ ହେଲା। ତାପରେ 1961 ମସିହାରେ କେଉଁଠାରେ? ରାଉରକେଲାଠାରେ ଏକ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ସ୍ଥାପନ ହେଲା ଏବଂ ପରବର୍ତ୍ତୀ ସମୟରେ ଏହି ରାଉରକେଲାରେ ସ୍ଥିତ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନରେ ରୂପାନ୍ତରିତ ହେଲା। ଚିତ୍ର ଦେଖିପାରୁଛ ପିଲାମାନେ, ଏହା ହେଉଛି ରାଉରକେଲା ସ୍ଥିତ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ। ସେହିପରି ଭୁବନେଶ୍ୱରରେ କଲେଜ ଅଫ୍ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି ନାମକ ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ଆହୁରି ମଧ୍ୟ ସରାଙ୍ଗଠାରେ ଆଉ ଏକ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ତେବେ ଏହି ଯାନ୍ତ୍ରିକ ମହାବିଦ୍ୟାଳୟ ଗୁଡ଼ିକରେ ପରୀକ୍ଷା ପରିଚାଳନା ପାଇଁ କେବେ 2002 ମସିହାରେ ରାଉରକେଲାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। ଏଠି ଚିତ୍ର ଦେଖିପାରୁଛ ପିଲାମାନେ, ରାଉରକେଲା ସ୍ଥିତ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ଚିତ୍ର। ଏତଦ୍ ବ୍ୟତୀତ ବୁର୍ଲାଠାରେ ମଧ୍ୟ ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ ରହିଅଛି। ଚିତ୍ର ଦେଖିପାରୁଛ ପିଲାମାନେ। ତତ୍ସହିତ ଭୁବନେଶ୍ୱରର ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ, ଯାହାର ନାମ IIT, ଅନୁଗୁଳଠାରେ ମଧ୍ୟ ସ୍ଥାପିତ ହୋଇଛି। ବର୍ତ୍ତମାନ ଆମେ ଦେଖିବା କୃଷି ଓ ମତ୍ସ୍ୟ ଚାଷ ସମ୍ପର୍କିତ ଶିକ୍ଷା ଓ ଗବେଷଣା ଓଡ଼ିଶାରେ କିଭଳି ଥିଲା। ପିଲେ ଜାଣିଛ କି 1954 ମସିହାରେ ଭୁବନେଶ୍ୱରରେ କୃଷି ବିଷୟରେ ଶିକ୍ଷାଦାନ ନିମିତ୍ତ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ଆହୁରି ମଧ୍ୟ 1962 ମସିହାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଲା ଏବଂ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାରେ କଟକଠାରେ ପ୍ରତିଷ୍ଠିତ ହେଲା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। ଆହୁରି ମଧ୍ୟ 1977 ମସିହାରେ କୌଶଲ୍ୟା ଗଙ୍ଗଠାରେ ମତ୍ସ୍ୟ ଚାଷ ପାଇଁ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପିତ ହେଲା। ତେବେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ନାମରେ ନାମିତ ଏହି ଅନୁଷ୍ଠାନ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଏକ ଅଗ୍ରଣୀ ଅନୁଷ୍ଠାନ ଅଟେ। ଏହାଛଡ଼ା ଆଉ କେଉଁଠି? ସାକ୍ଷୀଗୋପାଳଠାରେ ଆମର ରହିଛି ନାରିକେଳ ଗବେଷଣା କେନ୍ଦ୍ର ଏବଂ ହୀରାକୁଦ ଠାରୁ ଅନତି ଦୂରରେ ଥିବା ଚିପିଲିମାଠାରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି। ବର୍ତ୍ତମାନ ଚାଲ ପିଲାମାନେ, ଆମେ ଦେଖିବା ଓଡ଼ିଶାରେ ଚିକିତ୍ସା ବିଜ୍ଞାନ ଶିକ୍ଷା କିଭଳି ପ୍ରସାର ଲାଭ କରିଥିଲା। 1949-50 ଶିକ୍ଷାବର୍ଷରେ କଟକରେ ପୂର୍ବରୁ କାର୍ଯ୍ୟକ୍ଷମ ଥିବା ସରକାରୀ ମେଡ଼ିକାଲ କଲେଜଟି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ନାମରେ ନାମିତ ହେଲା। ଏ ଛବି ଲକ୍ଷ୍ୟ କରିପାରୁଛ ପିଲାମାନେ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। ଆହୁରି ମଧ୍ୟ 1959 ମସିହାରେ ସମ୍ବଲପୁରର ବୁର୍ଲାଠାରେ ଆରମ୍ଭ ହେଲା ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ। ଏଠି ଚିତ୍ର ଦେଖିପାରୁଛ ପିଲାମାନେ। ଏବଂ ବ୍ରହ୍ମପୁରରେ ପ୍ରତିଷ୍ଠିତ ହେଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ। ଛବି ଦେଖିପାରୁଛ ପିଲାମାନେ। ଏହି ତିନୋଟି ମେଡ଼ିକାଲ କଲେଜମାନଙ୍କ ସହିତ ସଂଯୁକ୍ତ ହୋଇଥିଲା ସେବିକା ପ୍ରଶିକ୍ଷଣ କେନ୍ଦ୍ର, ଫାର୍ମାସି କଲେଜ ଏବଂ ହସ୍ପିଟାଲ ପାଇଁ ବୈଷୟିକ ସହାୟକ ତାଲିମ କେନ୍ଦ୍ର ସଂଯୁକ୍ତ ହୋଇ ରହିଥିଲା। ତାପରେ ପରେ ଘରୋଇ ଉଦ୍ୟମରେ ଭୁବନେଶ୍ୱରରେ ସ୍ଥାପିତ ହେଲା ତିନୋଟି ମୁଖ୍ୟ ମେଡ଼ିକାଲ କଲେଜ। ସେଗୁଡ଼ିକ କ'ଣ କ'ଣ ଦେଖିନେବା। ଗୋଟିଏ ହେଲା ହାଇଟେକ୍ ମେଡ଼ିକାଲ କଲେଜ, ଅନ୍ୟଟି ହେଲା Kalinga Institute of Medical Science and College ବା କିମ୍ସ ନାମରେ ଯାହା ଜଣାଶୁଣା, ଏବଂ ତୃତୀୟଟି ହେଲା ସମ୍ ହସ୍ପିଟାଲ ଓ ମେଡ଼ିକାଲ କଲେଜ।
ଆହୁରି ମଧ୍ୟ ଭୁବନେଶ୍ୱରରେ 2012 ମସିହାରୁ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ଶିକ୍ଷାଦାନ ଆରମ୍ଭ କରୁଛି। ଏଠି ଛବି ଦେଖିପାରୁଛ ପିଲାମାନେ, ଯାହାର ନାଁ ଏମ୍ସ ଭାବରେ ଆମେ ଜାଣୁ। ବର୍ତ୍ତମାନ ଦେଖିବା ଆମେ ଓଡ଼ିଶାରେ ଅନ୍ୟାନ୍ୟ ଶିକ୍ଷାର କିଭଳି ପ୍ରସାର ଘଟିଥିଲା। ଯେପରିକି ସଂସ୍କୃତି ଶିକ୍ଷାର ବିକାଶ ପାଇଁ 2000 ମସିହାରେ ଭୁବନେଶ୍ୱରଠାରେ ପ୍ରତିଷ୍ଠିତ ହେଲା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ପିଲାମାନେ, ଇଏ ହେଉଛି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛବି। ସେହିପରି ବ୍ୟବସାୟିକ ପରିଚାଳନା ଶିକ୍ଷା ପାଇଁ ଭୁବନେଶ୍ୱରରେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପ୍ରତିଷ୍ଠିତ ହୋଇଛି। ଏଠି ଦେଖିପାରୁଛ ପିଲାମାନେ, ଇଏ ହେଉଛି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ଛବି। ଏହିଭଳି ଭାବରେ ଭୁବନେଶ୍ୱର ଓ ଓଡ଼ିଶାର ଅନ୍ୟାନ୍ୟ ସହରରେ ଛାତ୍ରଛାତ୍ରୀମାନଙ୍କୁ MBA ଶିକ୍ଷା ପ୍ରଦାନ ଲାଗି ଅନେକ ଗୁଡ଼ିଏ ବ୍ୟବସାୟିକ ଶିକ୍ଷା ପ୍ରତିଷ୍ଠାନମାନ ଖୋଲାଯାଇଛି। ତେବେ ପିଲାମାନେ, ଜାଣିଛ କି ଓଡ଼ିଶାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଚାହିଦାକୁ ଦୃଷ୍ଟିରେ ରଖି ଓଡ଼ିଶାର ଅନେକ ସହରରେ କମ୍ପ୍ୟୁଟର ବିଜ୍ଞାନ ଭିତ୍ତିକ ଶିକ୍ଷା ଅନୁଷ୍ଠାନମାନ ଖୋଲାଯାଇଛି। ତନ୍ମଧ୍ୟରୁ ଭୁବନେଶ୍ୱର ସ୍ଥିତ ଭାରତୀୟ ସୂଚନା ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ଏକ ଅଗ୍ରଣୀ ଅନୁଷ୍ଠାନ ଅଟେ। ଆହୁରି ମଧ୍ୟ ବିଜ୍ଞାନ ଓ ଶିକ୍ଷା ଗବେଷଣା ପାଇଁ ଭୁବନେଶ୍ୱରରେ ଖୋଲାଯାଇଛି ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ। ସେହିପରି ଭୁବନେଶ୍ୱରରେ ରହିଛି ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ, କଟକଠାରେ ଅଛି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଢେଙ୍କାନାଳରେ ଅଛି ଭାରତୀୟ ଗଣଯୋଗାଯୋଗ ଅନୁଷ୍ଠାନ। ଏହିସବୁ କେନ୍ଦ୍ରୀୟ ଅନୁଷ୍ଠାନ ଗୁଡ଼ିକ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିପାରିଛି। ଏହା ବାଦେ ଖଣିଜ ଓ ଧାତବ ପଦାର୍ଥର ଗବେଷଣା ପାଇଁ ଭୁବନେଶ୍ୱରରେ ଆମର ରହିଛି ଆଞ୍ଚଳିକ ଗବେଷଣା ପରୀକ୍ଷାଗାର ଏବଂ ଶିକ୍ଷା ଗବେଷଣା ପାଇଁ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ କାର୍ଯ୍ୟ କରୁଛି। ଏହି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଧୀନରେ ଓଡ଼ିଶାର ଏକମାତ୍ର NCERT ପରିଚାଳିତ ଡେମନଷ୍ଟ୍ରେସନ ମଲ୍ଟିପର୍ପଜ୍ ସ୍କୁଲ ଏକ ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ ଭାବରେ କାର୍ଯ୍ୟ କରୁଛି। ଏଠି ଛବି ଦେଖିପାରୁଛ ପିଲାମାନେ, ଏହା ହେଉଛି DM ସ୍କୁଲର ଛବି। ସେହିପରି ଭୁବନେଶ୍ୱରରେ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା ପରିଷଦ ଦ୍ୱାରା କ'ଣ ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଛି। ଆହୁରି ମଧ୍ୟ କଟକର ଅଲୋଟପୁରଠାରେ ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ ରହିଛି ଏବଂ ଭୁବନେଶ୍ୱର ସ୍ଥିତ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ଓ ଜୈବ ବିଜ୍ଞାନ ପ୍ରତିଷ୍ଠାନ ଓଡ଼ିଶାରେ ବିଜ୍ଞାନ ଶିକ୍ଷାର ପ୍ରସାରରେ ବେଶ ସହାୟକ ହୋଇଛି। ଏହା ସହିତ ଓଡ଼ିଶାରେ ଶାରୀରିକ ଶିକ୍ଷାର ବିକାଶ ପାଇଁ ଭୁବନେଶ୍ୱରରେ ଏକ ସରକାରୀ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ରହିଛି। ବର୍ତ୍ତମାନ ପିଲାମାନେ, ଆମେ ଯାହା ପଢ଼ିଲେ ସେ ବିଷୟରେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିନେବା। 1 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ବାଛିବା। କ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 1947ରେ କେଉଁଠାରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା? କହିଲେ ଦେଖି ପିଲାମାନେ, ଏହାର ଉତ୍ତର କ'ଣ ହେବ? ହଁ, ଠିକ୍ କହିଛ, ଏହାର ଉତ୍ତର ହେବ ଡି, କୋରାପୁଟ। ଖ ନମ୍ବର ପ୍ରଶ୍ନ, 1950 ମସିହା ବେଳକୁ ଓଡ଼ିଶାରେ ସର୍ବମୋଟ କେତୋଟି ମହାବିଦ୍ୟାଳୟ ଥିଲା? ଆମେ ପଢ଼ିଥିଲେ ପିଲାମାନେ, ମନେ ପକେଇଲ ଦେଖି। ହଁ, ଠିକ୍ କହିଛ, ଉତ୍ତର ହେବ ଏ, 14। ଗ ନମ୍ବର, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହେଲା? ଏହାର ଉତ୍ତର ହେବ ସି, 1981 ମସିହାରେ। ଘ ନମ୍ବର, କେଉଁ ମସିହାରେ ରାଉରକେଲାର ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟର ଶୁଭାରମ୍ଭ ହେଲା? କହିଲେ ଦେଖି ପିଲାମାନେ, ଉତ୍ତର କ'ଣ ହେବ? ହଁ, ଠିକ୍ କହିଛ, ଉତ୍ତର ହେବ ଏ, 1961 ମସିହାରେ। ୱ ନମ୍ବର, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର କ'ଣ ହେବ ପିଲାମାନେ, ମନେ ପକେଇଲ ଦେଖି। ହଁ, ଉତ୍ତର ହେବ ବି, ରାଉରକେଲା। 2 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଦେବା। କ ନମ୍ବର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ପ୍ରତିଷ୍ଠିତ ହୋଇଛି? କହିଲେ ଦେଖି ପିଲାମାନେ, କେଉଁଠାରେ? ହଁ, ଠିକ୍ କହିଛ, ଉତ୍ତର ହେବ କଟକଠାରେ। ଖ ନମ୍ବର, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର କେଉଁଠାରେ ସ୍ଥାପିତ ହେଲା? ମନେ ପକେଇଲ ଦେଖି ପିଲାମାନେ। ହଁ, ଠିକ୍ କହିଛ, ଏହାର ଉତ୍ତର ହେଲା କୌଶଲ୍ୟା ଗଙ୍ଗଠାରେ।
ଗ ନମ୍ବର, ଓଡ଼ିଶାର କେଉଁଠାରେ ଏକ ନାରିକେଳ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଛି? ମନେ ପକେଇଲ ଦେଖି ପିଲାମାନେ। ହଁ, ଠିକ୍ କହିଛ। ଉତ୍ତର ହେଲା ସାକ୍ଷୀ ଗୋପାଳଠାରେ। ଘ ନମ୍ବର, କେଉଁ ଶିକ୍ଷା ବର୍ଷଠାରୁ କଟକର ସରକାରୀ ମେଡିକାଲ କଲେଜର ନାମ ପରିବର୍ତ୍ତନ କରାଗଲା? ମନେ ପକେଇଲ ଦେଖି ପିଲାମାନେ। ଉତ୍ତର ହେବ ଏହାର 1949-50 ଶିକ୍ଷା ବର୍ଷରେ। ଗ ନମ୍ବର, ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? କେଉଁଠାରେ କହିଲ ଦେଖି ପିଲାମାନେ। ଉତ୍ତର ହେଲା ହଁ, ଓଲଟପୁର ଠାରେ। ତେବେ ପିଲାମାନେ, ଆଜି ଆମେ କେଉଁ ସବୁ ବିଷୟରେ ଆଲୋଚନା କଲେ? ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପାଇଁ କେଉଁ ସବୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରାଗଲା ପଢ଼ିଲେ। ବୈଷୟିକ ଓ ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ପାଇଁ କେଉଁ ସବୁ ଯାନ୍ତ୍ରିକ ମହାବିଦ୍ୟାଳୟ ସ୍ଥାପନା ହେଲା ସେ ବିଷୟରେ ପଢ଼ିଲେ। କୃଷି, ପଶୁପାଳନ, ମତ୍ସ୍ୟ ଚାଷ ସମ୍ପର୍କିତ ଶିକ୍ଷାକୁ ଦୃଷ୍ଟିରେ ରଖି କେତେକ ଶିକ୍ଷା ଓ ଗବେଷଣା କେନ୍ଦ୍ର ସ୍ଥାପନ ହେଲା ସେ ବିଷୟରେ ମଧ୍ୟ ପଢ଼ିଲେ। ତତ୍ସହିତ ଚିକିତ୍ସା ବିଜ୍ଞାନ ଶିକ୍ଷା, ବ୍ୟବସାୟିକ ଶିକ୍ଷା, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ତଥା ଶାରୀରିକ ଶିକ୍ଷାର ବିକାଶ ପାଇଁ ଓଡ଼ିଶାରେ କେତେକ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରାଯାଇଥିବାର ମଧ୍ୟ ଆମେ ପଢ଼ିଲେ। ତେବେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ।